ପର ଥିଲୁ ଆଉ ପର ହେଇକିରି ରହିବୁ। ହଁ, ଏବେ ଯା ମୋ ସାମ୍ନାରୁ।
ହଉ ଚାଲ, ମୁଁ ତତେ ଘରେ ଛାଡ଼ିଦେବି।
ଥାଉ, ମଜାମସ୍ତି କରିବା ପାଇଁ ତୋ ସ୍ତ୍ରୀ ସାଙ୍ଗରେ ବାହାରିଛୁ ନା, ସେଇଆ କରେ। ଇରେ, ମୋ ଚିନ୍ତା କରିବା ପାଇଁ ମୋ ଘରେ ମୋ ପୁଅ ବୋହୂ ଅଛନ୍ତି।
ଦି ଚକିଆ ଗାଡ଼ିର ବାଲାନ୍ସ ସାଇକେଲରୁ ଶିଖାଯାଏ, ସେଇଥିପାଇଁ ଶିଖିବା ପାଇଁ ମୋତେ ସୁବିଧା ହେଲା। ଆଉ ତାପରେ ଦିନେ 2 ଦିନ ଭିତରେ ମୁଁ ସ୍ପିଡ଼ ବାଲାନ୍ସ ବି କରିବା ଶିଖିଗଲି। କିନ୍ତୁ ତମେ ଏସବୁ କ'ଣ ପାଇଁ ପଚାରୁଛ ଯେ?
ସାଇକେଲ ଚଲେଇବା ତ ମତେ ବି ଆସେ, ତା ମାନେ କ'ଣ ଦିନେ 2 ଦିନ ଭିତରେ ମୁଁ ବି ସ୍କୁଟି ଚଲେଇବା ଶିଖିଯିବି?
ହେଁ, କ'ଣ କହିଲେ? ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଠିକ୍ ଶୁଣୁଛି ତ? ତମେ ସ୍କୁଟି ଚଲେଇବ?
ମୁଁ କ'ଣ ଭାବୁଥିଲି କି ତମେ ସେଦିନ ଠିକ୍ କହୁଥିଲ, ତମେ ମତେ ଶିଖେଇଦବ।
ଚାଲ।
କ'ଣ କରୁଛ? ତମ ହାତ ପା ଠିକ୍ ନାହିଁ।
ଭଲ କଥା ନା, ଯଦି ତମେ ମୋତେ ପକେଇଦେବ ତାହେଲେ ଅନ୍ୟ ଖଣ୍ଡିଆ ସହିତ ମୋ ଖଣ୍ଡିଆଟା ମିଶିଯିବ।
ନା ନା, ତମେ ଆଗ ଠିକ୍ ହେଇଯାଅ।
ତମ କଥା ଶୁଣି ମୋ ହାତ ଆଉ ହୃଦୟ ଦିଟା ଯାକର ଜଖମ ପୁରା ଠିକ୍ ହେଇଗଲା। ଏବେ ଚାଲ, ପୁରା ଦୁନିଆଟା ବୁଲିକି ଆସିବା। ହେଇଗଲା? ଆସ, ଏଠି ବସ, ଆଗରେ ବସ। ଆରେ କହୁଛି ବସ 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 ବସ। ଆଚ୍ଛା, ଠିକ ଅଛି, ତମେ ଏଇଠି ହେଲା ଠିଆ ହୁଅ, ମୁଁ ଚଲାଉଛି, ତମେ ଖାଲି ଦେଖ ହେଲା। ଯଦି ଗାଡ଼ି ସ୍ପିଡରେ ଥିବ ନା, ଆକ୍ସିଲେଟର ସ୍ଲୋ କରି ଧୀରେ ଧୀରେ ବ୍ରେକ୍ ମାରିବ ହେଲା। ଆଉ ତାପରେ ଗାଡ଼ି ରହିଲା ପରେ ପାଦ ଏମିତି ତଳେ ରଖିଦେବ, ତାପରେ ପୁଣି ଆଉଥରେ ଗାଡ଼ି ଚଲେଇ ପାରିବ। ବୁଝିଲ? ବୁଝିଲ ତ? ହଉ ଆସ, ଆଉଥରେ ଚଲେଇବା ଆସ। ଆରେ ଆସ କହୁଛି, କିଛି ବି ହବନି, ବସ। ହେଲା, ତାପରେ ଧୀରେ ଧୀରେ ମୋଡ଼ିବ। ତମେ ଜମା ବି ଚିନ୍ତା କରନି, କିଛି ବି ହବନି ବା, ମୁଁ ଅଛି। ହଁ, ଆରାମସେ ଆରାମସେ, ବାଁକୁ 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 ବାଁକୁ, ସାବାସ। ହ୍ୟାଣ୍ଡେଲ ସିଧା କର, ହ୍ୟାଣ୍ଡେଲ ସିଧା କର, ସ୍ପିଡ ବଢ଼ାଅନି, ସ୍ପିଡ ବଢ଼େଇବା ଦରକାର ନାହିଁ। ବାଲାନ୍ସ କର ଆଗ, ବାଲାନ୍ସ ସିଧା ସିଧା ସିଧା, ଆରାମସେ, ସାରା, ସାବାସ ସାବାସ ସାବାସ, ଧୀରେ ଧୀରେ ଆରାମସେ। ମୁଁ ଧୀରେ ଧୀରେ ହାତ ଛାଡୁଛି ହେଲା। ଆରେ କିଛି ହବନି, ମୁଁ ଅଛି ନା।
ଦେବ, ଦେବ, ଦେଖ ଦେଖ, ଦେବ, ଦେବ, ହେଇଗଲା, ମୁଁ ଚଲେଇ ପାରୁଛି।
ହଁ, ଆଉ ଟିକେ ସ୍ପିଡ, ଆଉ ଟିକେ ସ୍ପିଡ ବଢ଼ାଅ ବଢ଼ାଅ, ବ୍ରେକରେ ହାତ ରଖିଥିବ କିନ୍ତୁ। ସାବାସ ସାବାସ, ଆଉ ଟିକେ ସ୍ପିଡ ବଢ଼ାଅ, ଟିକେ ଅଧିକା। ସାବାସ ସାବାସ, ଖାଲି ହ୍ୟାଣ୍ଡେଲ ସିଧା କର, ଆଉ ଟିକେ ସ୍ପିଡ ବଢ଼ାଅ, ସାବାସ। ବୋଉ।
ମାଲୋ, ମରିଗଲେ, ମୋ ହାତ ଲୋ, ମାରିଦେଲା ମତେ, ମାରିଦେଲା, ମାରିଦେଲା ମତେ।
ବୋଉ, ଆପଣ ଠିକ୍ ଅଛନ୍ତି ତ?
ଯା ସିଆଡ଼କୁ, ଛୁନା ମତେ। ମୋ ଉପରେ ଇଚ୍ଛା ଗାଡ଼ି ଚଢ଼ିବାକୁ ବସିଥିଲା, ପଚାରୁଛି।
ଠିକ ଅଛି ତ? ଆରେ ଘରକୁ ଆସି ତ ଭାରି ସକେଇ ହେଇକିରି କହୁଥିଲୁ ବ୍ୟାଙ୍କଠୁ ଗାଡ଼ି ଆଣିବା ପାଇଁ ତୋ ପାଖରେ ପଇସା ନାହିଁ, ଆଉ ସ୍ତ୍ରୀ କି କୁଟିରେ ବୁଲେଇଲା ବେଳକୁ ପଇସା ଅଛି। ଏବେ ଇଏ ତେଲ ଖର୍ଚ୍ଚ କେମିତି ହଉଛି?
ବୋଉ, ମୋ ଗାଡ଼ି ଟଙ୍କା କୋଉଠି ଆଉ ସ୍କୁଟିରେ ତେଲ ପକେଇବା ପାଇଁ କିଛି ଟଙ୍କା। ଆଉ ଏମିତିରେ ବି ଅର୍ଚ୍ଚନା ଆମ ଭଲ ପାଇଁ, ଆମ ଦରକାର ପାଇଁ ଗାଡ଼ି ଚଲା ଶିଖୁଛନ୍ତି, ଏଥିରେ ଭୁଲ କ'ଣ?
ଆରେ ତୋ ସ୍ତ୍ରୀ କୁଟି ଚଲେଇବା ଶିଖୁଥିଲା ନା ମତେ ମାରିବା ପାଇଁ ପିଲାଟା କରିଥିଲା?
ନା ବୋଉ, ମୁଁ ଏବେ ନୂଆ ନୂଆ ସ୍କୁଟି ଚଲା ଶିଖୁଛି, ସେଥିପାଇଁ ଆପଣଙ୍କୁ ହଠାତ୍ ସାମ୍ନାରେ ଦେଖିକି ମୁଁ ଡରିଗଲି ଆଉ ବ୍ରେକ୍ ମାରିବାକୁ ଭୁଲିଗଲି।
ଆହାଲୋ, ମତେ ଆଉ ତୋର ସେ ଗପ ଶୁଣା ନା ବା। ହଁ, ସାବତ ମା ନା। ହଁ, ମୋର ଯଦି କିଛି ହବ ତୁ ଆଉ ତୋ ସ୍ୱାମୀ ବହୁତ ଖୁସି ହବ।
ଏମିତି କଥାବାର୍ତ୍ତା କର ନା ବୋଉ। ତୁ ମୋତେ ପର କରିଦେଇଥାଇପାରୁ, କିନ୍ତୁ ଆଜି ବି ତୁ ହଉଛୁ ମୋ ବୋଉ। ବିକି ଆଉ ଦୀପା ହଉଛନ୍ତି ମୋ ଭାଇ ଭଉଣୀ। ଆଉ ଅର୍ଚ୍ଚନାଙ୍କ ପାଇଁ ବି ତମେମାନେ କେବେ ବି ପର ନଥିଲ ନା କେବେ ପର ହେଇପାରିବ।
ଥାଉ, ତୋର ସେ ଚିକିଣିଆ କଥା ନା ସେତିକି ଥାଉ। ଇରେ ହେଇ, ଛୁରୀରେ ଯେତେ ଘିଅ ନହୁଣି ମାରିଲେ କଣ ହବ? ତାର ଧର୍ମ ହଉଛି ସେ କାଟିବ ଆଉ ରକତ ବାହାରିବ। ଆଉ ତୋ ମନ ଭିତରେ ଯଦି ମୋ ପାଇଁ ଏତେ ଭଲ ପାଇବା ଅଛି, ତାହେଲେ ସେଦିନ କଣ ପୁଲିସ ନେଇକିରି ଆଇଥିଲୁ ମୋର ପୂଜା କରିବାକୁ?
ବୋଉ, ସେତେବେଳେ ଆମେ ଆମ ପିଲାକୁ ହରେଇଥିଲୁ। ସେତେବେଳେ ମୋ ଅବସ୍ଥା କ'ଣ ଥିଲା ତୁ ଟିକେ ବୁଝିଛୁ?
ଶୁଣ ରେ, ମୁଁ ଖାଲି ଏତିକି ବୁଝିଛି, ତୁ ମୋ ପାଇଁ ପର ଥିଲୁ ଆଉ ପର ହେଇକିରି ରହିବୁ। ହଁ, ଏବେ ଯା ମୋ ସାମ୍ନାରୁ।
ହଉ ଚାଲ, ମୁଁ ତତେ ଘରେ ଛାଡ଼ିଦେବି।
ଥାଉ, ମଜାମସ୍ତି କରିବା ପାଇଁ ତୋ ସ୍ତ୍ରୀ ସାଙ୍ଗରେ ବାହାରିଛୁ ନା, ସେଇଆ କରେ। ଇରେ ମୋ ଚିନ୍ତା କରିବା ପାଇଁ ମୋ ଘରେ ମୋ ପୁଅ ବୋହୂ ଅଛନ୍ତି। ଠିକ ଟାଇମରେ ତତେ ଆଉ ତୋ ସ୍ୱାମୀକୁ ଘରୁ ମୁଁ ବାହାର କରିଥିଲି। ଘରେ ତ ନାଚ ଗୀତ ଆରମ୍ଭ କରିଦେଇଥିଲି, ଆଉ ଏବେ ପଦାକୁ ଆସି କୁଟି ଚଢୁଛୁ। ହଁ, ଚଢେ ଚଢେ, ଉଡୁ ଉଡୁ। ତେତେ ତ ଆଉ ଏବେ କିଏ ଅଟକେଇବେନି। କେଜାଣିଲୋ ମା, ଆଉ କେତେ ଜଣଙ୍କୁ ତୁ ନଚେଇବୁ?
ବୋଉ, ବନ୍ଦ କର।
ଉପରକୁ ତ ଏତେ ନାଟକବାଜି ବୋପାଲୋ, ଆଉ କହିଥିଲା ମୋ ଘରର ଲକ୍ଷ୍ମୀ ହବାକୁ। ହାଟ୍, ଯା ମୋ ଆଗରୁ।
ଅର୍ଚ୍ଚନା, ଚାଲ।
ମଉଜ କରିବାକୁ ତୁମେ ଦି ଜଣ ବାହାରିଛ ନା, ଏବେ ଦେଖ ମୁଁ କଣ କରୁଛି।